ଆସନ୍ତାକାଲି ଭଙ୍ଗାଯିବ ନାହିଁ ବଡ଼ ଆଖଡ଼ା ମଠ। ମଠ ମହନ୍ତ ଏବଂ ସାଧୁସନ୍ଥଙ୍କ ସହିତ ଆଲୋଚନା କରାଯାଇ ସହମତି ଭିତ୍ତିରେ ପୁନର୍ବାର ଉଚ୍ଛେଦ କାର୍ଯ୍ୟ କରାଯିବ ବୋଲି ପୁରୀ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମଠ ସଂସ୍କୃତି ବଞ୍ଚାଇବା ପାଇଁ ପ୍ରଶାସନ ଯୋଜନା ପ୍ରସ୍ତୁତ କରିଛି। ସେହିପରି ଯେଉଁ ପରିବାରରେ ଯେତେ ବିବାହିତ ପୁଅ ଅଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ 75 ମିଟର ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରି ଓ ମଠ ସଂସ୍କୃତିର ସୁରକ୍ଷା ଦାବି କରିଛି ପୁରୀ ସୁରକ୍ଷା ମଞ୍ଚ। ଆସନ୍ତାକାଲିଠାରୁ ଉଚ୍ଛେଦକୁ ବିରୋଧ କରାଯିବ ବୋଲି ପୁରୀ ବିଧାୟକ ଏବଂ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଚେତାବନୀ ଦେଇଛନ୍ତି।
ବଡ ଆଖଡ଼ା ମଠ और दो तीन अलग ମଠ ସାଙ୍ଗରେ ଡିଟେଲ ଡିସ୍କସନ୍ କରିଛୁ ଆଣ୍ଡ ମୁଁ ଆପଣଙ୍କୁ ଇନଫର୍ମ କରିବାକୁ ଚାହିଁବି, it was very fruitful decision. ମୋର ଆଶା, ମୋର ବିଶ୍ୱାସ, ସେ ଡ୍ୟୁ କନସଲଟେସନ୍ ପରେ ସମସ୍ତେ ସହଯୋଗ କରିବେ। ଏଇ 75 ମିଟର କରିଡୋର ଡେଭଲପ୍ କରିବା ସାଙ୍ଗରେ ଆମେ ସମସ୍ତ ମଠକୁ ଭଲରେ ବଞ୍ଚାଇ ପାରିବୁ।
ସମସ୍ତେ ଅଲ୍ ପାର୍ଟି ଆଉ ସବୁ ବର୍ଗର ଲୋକଙ୍କୁ ନେଇକରି ଗୋଟେ କମିଟି କରାହେଉଛି। କାଲିଠୁ କାମ ବନ୍ଦ କରିବା ପାଇଁ ଗୋଟେ ଆଲୋଚନାରେ ମୁଁ ଶୁଣୁଥିଲି ବସିକିରି। ଶୁଣନ୍ତୁ, ସେ ବିଷୟରେ କ'ଣ ଡିଟେଲ୍ସ ଅଛି ମୁଁ ଜାଣିନି। ମୁଁ ତ ବାହାରେ ଥିଲି, ଆଜି ହେଲେ ପହଞ୍ଚିଲି ଆସିକିରି। ମୁଁ ସେଇଟା ତା ଭିତରେ ବସିଲା ପରେ କହିବା, ସେଥିରେ ମୁଁ କହିପାରିବିନି ତା ଭିତରେ କ'ଣ ଅଛି। ଏଇଠି କମିଟି ଯାହା ନିଷ୍ପତ୍ତି କରିବେ, ଆମେ ପୁରୀ ସହର ଲୋକଙ୍କ ସାଙ୍ଗେ ଅଛୁ, ରହିବୁ।
କ୍ରମାଗତ ଭାବରେ ଆମର ପ୍ରତିବାଦ ଆରମ୍ଭ ହେବ ଏବଂ ମୂଳତଃ ଆମେ ଡିସିସନ୍ ନେଇଛୁ, ପ୍ରତ୍ୟେକ ଦିନ ବୁଲଡୋଜର ଆଗରେ ଆମର 100 ଜଣ ଲେଖେ ଆମର ସ୍ୱେଚ୍ଛାସେବୀ ବୁଲଡୋଜର ଆଗରେ ଅନଶନ କରିବେ, ବସିବେ। ବୁଲଡୋଜରକୁ ଚାଲିବାକୁ ଦିଆଯିବ ନାହିଁ। ସରକାରଙ୍କ ନିଷ୍ପତ୍ତିକି ଖୋଲାଖୋଲି ଭାବେ ପୁରୀ ସହରବାସୀ ଚ୍ୟାଲେଞ୍ଜ କରିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ୱରୂପ ଆଜି ବର୍ତ୍ତମାନ 270 ଜଣ ନାଗା, ଆମେ ତାଙ୍କୁ ଅନୁରୋଧ କରୁଥିଲୁ, ସେମାନେ ମଧ୍ୟ ଟ୍ରେନ୍ରେ ବସିଛନ୍ତି, କାଲି ସକାଳୁ ଆସି ପହଞ୍ଚିବେ। ନାଗା ସମ୍ପ୍ରଦାୟ ଆସିବେ, ସେ ଆମର ମଠର ସବୁ ସେମାନେ ହେଲେ ଚେଲା। ତେଣୁ ତାଙ୍କ ମଠକୁ ଯେଉଁ ଧ୍ୱଂସସ୍ତୂପ ମଧ୍ୟକୁ ନିଆଯାଉଛି, ତାକୁ ସେମାନେ ଟଲରେଟ୍ କରିବେନି। ସେମାନେ ମଧ୍ୟ ଜୀବନ ଦେବାକୁ ପ୍ରସ୍ତୁତ ହେଇ ଅଛନ୍ତି।